ଲଞ୍ଚ ହେଲା ଭାରତୀୟ ସାଟେଲାଇଟ୍। ଆଗକୁ ଲୋକେ ବିମାନ ମଧ୍ୟରେ ଓ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସେବା ପାଇପାରିବେ। ଏହା ଆମ ଭାରତ ପାଇଁ ଏକ ବଡ଼ ସଫଳତା। ଏଲନ ମସ୍କ ସ୍ପେସ୍ ଏକ୍ସର ଫାଲକନ 9 ମଙ୍ଗଳବାର ଦିନ ଫ୍ଲୋରିଡାର କେପ୍ କାନଭରାଲରୁ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ବା ଇସ୍ରୋର GST-20 ଯୋଗାଯୋଗ ସାଟେଲାଇଟକୁ ନେଇ ଉଡ଼ାଣ ଭରିଛି। ଏହି ସାଟେଲାଇଟ୍ GST-N2 ନାଁରେ ପରିଚିତ। ଏହାକୁ 32ଟି ୟୁଜର ବିମ୍ ସହିତ ସଜାଯାଇଛି। ପ୍ରାୟ 4700 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ସାଟେଲାଇଟକୁ ଭାରତର ଯୋଗାଯୋଗ ଭିତ୍ତିଭୂମିକୁ ବଢ଼ାଇବା ଉଦ୍ଦେଶ୍ୟରେ ଡିଜାଇନ କରାଯାଇଛି, ଯେଉଁଥିରେ 14 ବର୍ଷର ମିଶନ ଅବଧି ସହିତ Ka band high throughput communication payload ମଧ୍ୟ ରହିଛି। ସରକାରଙ୍କ ଦ୍ୱାରା ପରିଚାଳିତ ଇସ୍ରୋର ଏକ ବାଣିଜ୍ୟିକ ବିଭାଗ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଏ ବର୍ଷ ଜାନୁଆରୀ 3 ତାରିଖରେ ଏଲନ ମସ୍କ ସ୍ପେସ୍ ଏକ୍ସ ସହିତ ପ୍ରଥମ ଥର ପାଇଁ ସହଯୋଗ ଘୋଷଣା କରିଥିଲା।